ଦିନେ କି 2 ଦିନ ନୁହଁ, 10 ବର୍ଷ ହେବ ଅସୁସ୍ଥ ପୁଅକୁ ଡାକ୍ତରଖାନା ନେଇନାହାନ୍ତି ଆଦିବାସୀ ପରିବାର। ଅଜଣା ରୋଗରେ ପୀଡ଼ିତ ପୁଅକୁ ମୟୂର ପିଞ୍ଛରେ ଛାଡ଼ି ଝାଡ଼ି ସୁସ୍ଥ କରିବା ପାଇଁ ଲାଗିଛନ୍ତି ମା। ଦିନରୁ 4ରୁ 5 ଥର ମୟୂର ପିଞ୍ଛରେ ଝାଡୁଛି ମା, ଆଉ ସନ୍ଧ୍ୟା ହେଲେ ଗୁଣିଆ କରୁଛି ଚିକିତ୍ସା। ଉପାନ୍ତ ଅଞ୍ଚଳରୁ ସାମ୍ନାକୁ ଆସିଛି ଅନ୍ଧବିଶ୍ୱାସର ଆଉ ଏକ ନଗ୍ନ ରୂପ। ମାଥିଲିରୁ ଦେଖନ୍ତୁ ଏହି ରିପୋର୍ଟ।
ଆଦିବାସୀ ଅଞ୍ଚଳରେ 10 ବର୍ଷର ଅନ୍ଧବିଶ୍ୱାସ, ଗୁଣିଆ ଭରସାରେ ଅସୁସ୍ଥ ଯୁବକ। ପିଛା ଛାଡୁନି ଅନ୍ଧବିଶ୍ୱାସ। 10 ବର୍ଷ ହବ ଅଜଣା ରୋଗରେ ଶଯ୍ୟାଶାୟୀ ଥିବା ଭେଣ୍ଡିଆ ପୁଅକୁ ଗୁଣିଆ ହାତରେ ଟେକି ଦେଇଛନ୍ତି ଆଦିବାସୀ ପରିବାର। ଝଡ଼ା ଫୁଙ୍କାରେ ଚାଲିଛି ଜୀବନ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଜାମ୍ବଗୁଡ଼ା ଗାଁରୁ ଆସିଛି କରୁଣ ଚିତ୍ର। ପୁଅ ଭଲ ହେବା ଆଶାରେ ମୟୂର ପିଞ୍ଛା ମୁଠାରେ ଝାଡ଼ି ଦେଉଛି ମା। ଜାମ୍ବଗୁଡ଼ା ଗାଁର ଇର୍ମା ପଡ଼ିଆମୀଙ୍କ 22 ବର୍ଷର ପୁଅ ଦେବା ପଡ଼ିଆମୀ 10 ବର୍ଷ ହବ ପେଟ ଯନ୍ତ୍ରଣା ଭୋଗୁଛନ୍ତି। ଅର୍ଥାଭାବ ସାଙ୍ଗକୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବର୍ଷ ବର୍ଷ ଧରି ପୁଅକୁ ଗୁଣିଆ ଭରସାରେ ଛାଡ଼ି ଦେଇଛି ଆଦିବାସୀ ପରିବାର। ଦେବା ପେଟରେ ଯନ୍ତ୍ରଣା ଅନୁଭବ କରୁଥିବା ବେଳେ ମୟୂର ପିଞ୍ଛରେ ଝାଡ଼ିଦେଲେ ସେ ଆଶ୍ୱସ୍ତି ଅନୁଭବ କରୁଥିବା କହନ୍ତି ତାଙ୍କ ମା।
ମୋର ସରକାର ଘର ଖୋଲିଦେଲେ ମୁଇଁ ପାଠ ପଢ଼ତି। ଦେଖ ଆଜ୍ଞା, ଟିକେ ସରକାର ଅବସ୍ଥା ଟିକେ ବୁଝ ଆଜ୍ଞା।
ବରଷ ପାରା ହୋଇଲାନି, ସେନ୍ତାରି କାଦି ଖାଇଲେ କି ନାହିଁ, ପେଟ ଭିତରେ ଜଳିଲାନି ମା, ମକେ ମୁନ୍ଦୁର ଡୁଣ୍ଡା ସଙ୍ଗ ଖାଇছে କରିଦେ ବୋଲସି, ସେଟା ଯେ ଜାଡ଼ି ଦେବି ବୋଲଲି। ସବୁଦିନ ସେନ୍ତାରି ଏନ୍ତାରି ଖାଇଲେ କି ନାହିଁ, ସାରିଗାଲି ମରିଗାଲି ବୋଲଲା ପରେ ଜୀବନ ଲାଗି ସେଟା ମକେ ଲଗଡ଼ି ଦେ, ଏନ୍ତାର କରିଦେ ବୋଲସି।
ଅନ୍ଧବିଶ୍ୱାସର ଛାପରେ ଆଦିବାସୀଙ୍କ ଭାଗ୍ୟ। ବିଜ୍ଞାନ ଯୁଗରେ ରୋଗ ଉପଶମ ପାଇଁ ଛଡ଼ା ଫୁଙ୍କା। ଦେବା ପଡ଼ିଆମୀ ହେଉଛନ୍ତି ସଚେତନତା ଅଭାବର ଏକ ନଗ୍ନ ଚିତ୍ର, ସ୍ୱାସ୍ଥ୍ୟ ସେବା ଅପହଞ୍ଚର ଜ୍ୱଳନ୍ତ ଉଦାହରଣ। ପିଲାଟି ଦିନରୁ ଏପରି ନଥିଲେ ଦେବା। ଗାଁର ଅନ୍ୟ ପିଲାଙ୍କ ଭଳି ସେ ଚେଡ଼େଙ୍ଗା ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ପଢୁଥିଲେ। କିନ୍ତୁ ହଠାତ୍ ପେଟ ଜଳାପୋଡ଼ା ହେବା ସହ ବାନ୍ତି ଏବଂ ଦୁର୍ବଳ ଅନୁଭବ କରିଥିଲେ ଦେବା ପଡ଼ିଆମୀ। ଆଉ ସେବେଠାରୁ ସେ ଶଯ୍ୟାଶାୟୀ। ତେବେ ଏପରି ଅବସ୍ଥାରେ ଥିବା ପୁଅକୁ ଡାକ୍ତରଖାନା ନେବା ବଦଳରେ ଗୁଣିଆ ଓ ଝଡ଼ାଫୁଙ୍କା ଭରସାରେ ଛାଡ଼ି ଦେଇଛନ୍ତି ପରିବାର ଲୋକ। ଏନେଇ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜାଣିବା ପରେ ଦେବାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଅଣାଯିବ ବୋଲି କହିଛନ୍ତି।
ସ୍କୁଲ ଯାଉଥିଲା, ସେମିତି ପ୍ରୋବ୍ଲେମ୍ ତାର ବେମାରୀ ଇଏ ରୋଗ ବାହାରିଲା, ସେଠିଠୁ ସ୍କୁଲ ବି ଯାଇନି କି ତାର ଖାଇବା ପିଇବା ଠିକ୍ ବି କରୁନାହିଁ, ଖାଲି ଶୋଇଥିବ। ଏମିତି ଛାତି ଲୋକ ବତା ହେଉଛି ବୋଲି କହିଲେ, ଖାଲି ଇଏଟା ସଙ୍ଗେ ଜାଡ଼ି ଦେଲେ ଟିକେ ଏବେ ଟିକେ ବତା କମ ହେଲା ବୋଲିକିନା ଚୁପଚାପରେ ଥିବ। ଆମେ ତ ଦେଖୁଛୁ ଭାଇନା, ତୁମେ ବି ଆଇଲ ଦେଖିଲଣି ଘର କେମିତି, ଆମର ପରିବାର କେମିତି ଚାଲୁଛି। ଖାଲି ଗରିବ ଲୋକ, ପଇସା ପତ୍ର ନ ହେବା ପାଇଁ ଖାଲି ଡିସାରି ଗୁଣିଆ ଏମିତି ଦେଖାଇବ, ଟିକେ ଭଲ ହଉ ବୋଲିକିନା ଆମର ଭାଇ।
ସେ ସବୁ ଅନ୍ଧବିଶ୍ୱାସରେ ବି ଲୋକ ବଞ୍ଚୁଛନ୍ତି, ସେଇଟା ଗୋଟେ ସାଇକୋଲୋଜିକାଲ ଜିନିଷ, ତାର ସେମିତି କିଛି ନାହିଁ। ତାର ଯେଉଁଟା ମେନ୍ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଫାଷ୍ଟ ଡିଟେକ୍ଟ କରିକି ତା ହିସାବରେ ଆମେ ଫଲୋଅପ୍ କରିବୁ। ସ୍ୱତନ୍ତ୍ର ଟିମ୍ କରିକି ତାକୁ ଫାଷ୍ଟ ମାଥିଲି ହସ୍ପିଟାଲକୁ ଆଣିକି ସବୁ ଇନଭେଷ୍ଟିଗେସନ୍ କଲା ପରେ ଆମେ ଡିଟେଲି ସବୁ ଜିନିଷ ଆପଣଙ୍କୁ ଜଣାଇ ପାରିବୁ।
ବିଜ୍ଞାନ ଯୁଗରେ ବି ଆଦିବାସୀ ଅଞ୍ଚଳରେ ବଳବତ୍ତର ରହିଛି ଅନ୍ଧବିଶ୍ୱାସ। ସରକାରୀ ସ୍ତରରେ ବ୍ୟାପକ ସଚେତନତା ହେଉଥିଲେ ହେଁ ଲୋକଙ୍କ ମନରୁ ଲିଭିନି ଝଡ଼ାଫୁଙ୍କା, ତନ୍ତ୍ରବିଦ୍ୟା ଭଳି ଅସତ୍ୟ ବିଶ୍ୱାସ। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।